ଦେଖନ୍ତୁ, ନିଶ୍ଚିତ ଭାବରେ କୁଞ୍ଜବିହାରୀ ମହାବିଦ୍ୟାଳୟ ଇଏ ଗୋଟେ ବହୁତ ଐତିହାସିକ ସ୍ଥାନରେ ନିର୍ମିତ ହେଇଛି ଏବଂ 1978 ମସିହାରେ ନିର୍ମିତ ହେଇଥିଲା। ପ୍ରାଚୀ ନଦୀ କୂଳ, ଆପଣଙ୍କର କପିଳେନ୍ଦ୍ର ଦେବଙ୍କର ସ୍ଥାନ ଚୁଡ଼ଙ୍ଗଗଡ଼, ଏଭଳି ଏକ ପବିତ୍ର ଜାଗାରେ ଆରମ୍ଭ ହେଇଛି, ଯେଉଁଠି ଆଜିକାର ଚାରୋଟି ନିର୍ବାଚନ ମଣ୍ଡଳୀ ବାଙ୍କି, କଟକ ସଦର, ଜଟଣୀ, ଭୁବନେଶ୍ୱର ଉତ୍ତର, ଚାରିଟା ନିର୍ବାଚନ ମଣ୍ଡଳୀର ଲୋକ ଏଇଠି ପାଠ ପଢ଼ିଛନ୍ତି। ତେଣୁ ଗୋଟେ ଐତିହାସିକ ଜାଗା। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ ବର୍ଷ ଧରି ଏଠି ଶାସନ କରିଥିବା ଲୋକମାନେ ଏ ମହାବିଦ୍ୟାଳୟକୁ ବଢ଼େଇବା ପାଇଁ କୌଣସି ଯୋଜନା କରିନାହାନ୍ତି। ଆଜି ବି ଦେଖାଯାଉଛି ଯେ ସେ ଆଜବେଷ୍ଟସ୍ ଘର ଅଛି, ଜଙ୍ଗଲ ଜମିରେ ଅଛି, ଯେତିକି ଡେଭଲପମେଣ୍ଟ ହେବା କଥା ହେଇନି। ନିଶ୍ଚିତ ଭାବରେ ଏଇଟା ଆମ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଛି। ଆଉ ୟାର 50 ବର୍ଷ ପୂର୍ତ୍ତି ପୂର୍ବରୁ ନିଶ୍ଚିତ ଭାବରେ ଆଜି ଯାହା ଯାହା ଆମେ ଦେଖିଲୁ ଅଭାବ ଅସୁବିଧା ଅଛି, ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ସାଙ୍ଗରେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ବାବୁ ଏବଂ ଆମେ ସମସ୍ତେ ମିଶିକିରି ୟାକୁ ନିଶ୍ଚିତ ଭାବରେ ଏହାର ଉନ୍ନତିକରଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଖ୍ୟ ସମସ୍ୟା ଯେଉଁ ରହିଲା ମହାବିଦ୍ୟାଳୟର ଅଡିଟୋରିୟମ ଦୁଇଟା ଦରକାର, ତା ସହିତ ପାଣି ଟାଙ୍କି, ମିନି ଷ୍ଟାଡିୟମ।
ପ୍ରତ୍ୟେକ କଥା ନିଶ୍ଚିତ ଭାବରେ ଏସବୁ କଥାର ଗୋଟେ ଇଏ ଆଜି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ, ୟା ପରବର୍ତ୍ତୀ ସମୟରେ ଗୋଟେ ରିଭ୍ୟୁ ବୈଠକ ଆମେ ଏଠି କରିବୁ। କରିସାରିକିରି ଯେଉଁ ଯେଉଁ ଗୁଡ଼ାକ କରାଯାଇପାରିବ କରିପାରିବୁ। ଇଏ ହେଉଛି ଲୋକଙ୍କ ସରକାର, କାମ ବ୍ୟାପକ ମାତ୍ରାରେ ଚାଲିଛି, ହେବ। ତେଣୁ ଯାହା ଯାହା କାମ ଅଛି ସବୁ ହେବ, କୌଣସି ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ହେବ।